ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି +2ର ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ରେଜଲ୍ଟ ଅଲରେଡି ପ୍ରକାଶ ପାଇଯାଇଛି। ତ ବର୍ତ୍ତମାନ ମୁଁ ରମାଦେବୀ ୟୁନିଭର୍ସିଟିର ଜଣେ ଟପରଙ୍କ ସହିତ ଅଛି। ତାଙ୍କ ସହିତ ମୁଁ ବର୍ତ୍ତମାନ କିଛି ଆଲୋଚନା କରିବି। ଆଉ ଯେଉଁମାନେ ବି ଆମର ଭିଉଅର୍ସ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଛାତ୍ରୀଙ୍କ ସହିତ ମୁଁ ଆଲୋଚନା କରିବି, ତାଙ୍କର ଏକ୍ସପିରିଏନ୍ସରୁ ସେ ମଧ୍ୟ କିଛି ଶିଖିବାକୁ ପାଇବେ ଏବଂ କିପରି ଭାବରେ ସେ ଜଣେ ଟପର ଭାବରେ ନିଜକୁ ସାବ୍ୟସ୍ତ କଲେ ଏବଂ ସେ ଜଣେ ଟପର ହେଇପାରିଲେ, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ସହିତ ସେ ସେୟାର କରିବେ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନମସ୍କାର, ମୁଁ ଶୁଭ୍ରସ୍ମିତା ମଲ୍ଲିକ।
ଆଚ୍ଛା ଶୁଭ୍ରସ୍ମିତା, କେତେ ପରସେଣ୍ଟ ତମେ ରଖିଛ?
92%।
92% ରଖିଛ। ତ ଟିକେ ପୂର୍ବକୁ ମୁଁ ଯିବା ପାଇଁ ଚାହିଁବି, ମାଟ୍ରିକରେ ତମର କେତେ ପରସେଣ୍ଟ ଥିଲା?
91.67%।
ଆଚ୍ଛା, ତମେ କୋଉ ସବୁ ମାନେ କଲେଜ କିମ୍ବା ୟୁନିଭର୍ସିଟି ଏମିତି ଆପ୍ଲାଏ କରିଥିଲ, ଯୋଉଠି ପଢିବା ପାଇଁ ଚାହିଁଥିଲ?
ମୁଁ ରମାଦେବୀ ମୋର ଫର୍ଷ୍ଟ ସିଲେକ୍ସନରେ ଥିଲା, ଦେନ୍ ବିଜେବି ସେକେଣ୍ଡ ସିଲେକ୍ସନରେ ଥିଲା, ଦେନ୍ ମହର୍ଷି ଥାର୍ଡ ସିଲେକ୍ସନରେ ଥିଲା।
ଆଚ୍ଛା, ତାମାନେ ଯେହେତୁ ତମର ମାଟ୍ରିକର ଯୋଉ ମାର୍କ ଥିଲା, ବର୍ତ୍ତମାନ ଯେତେବେଳେ +2ରେ ସାଇନ୍ସ ପଢିଲ, ତ ଏମ୍ କ'ଣ ଥିଲା ତମର?
ମୋର ଛୋଟବେଳୁ ଗୋଟେ ଏମ୍ ଅଛି, ମୁଁ ଡାକ୍ତର ହେବି and ମୁଁ ହେବି ହିଁ।
ଆଚ୍ଛା, ତେଣୁ ସେଇ ହିସାବରେ ତମର ଯାତ୍ରା ଜାରି ରହିଛି। ତ ବର୍ତ୍ତମାନ ଯେତେବେଳେ 92% ରଖିଛ, ତ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ଶ୍ରେୟ ସମସ୍ତଙ୍କୁ ଦେବା ପାଇଁ ଚାହିଁବି, ମାନେ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବା ପାଇଁ ଚାହିଁବି, ମୋ ସାଙ୍ଗମାନଙ୍କୁ ଦେବା ପାଇଁ ଚାହିଁବି। ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଦେନ୍ ମୁଁ ଆମ ଆରଡି କଲେଜର ସମସ୍ତ ଲେକ୍ଚର୍ସ ମାନଙ୍କୁ ବି ଦେବାକୁ ଚାହିଁବି। ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ସବୁବେଳେ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି। ଦେନ୍ ମୁଁ ସାଇନ୍ସ କ୍ୟାରିୟର କୋଚିଂ ସେଣ୍ଟରରେ ପଢ଼ୁଥିଲି, ସେଠିକି ବି ଦିଲ୍ଲୀପ ସାର୍ ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି, ମାନେ ଇନ୍ସପାୟାର ସବୁବେଳେ କରିଛନ୍ତି ଯେ ନାଇଁ, ତୁ କରିପାରିବୁ, ତୁ କରିପାରିବୁ। ଦେନ୍ ମୁଁ ସମସ୍ତଙ୍କୁ, ମୋ ସରାଉଣ୍ଡିଂରେ ଯିଏ ବି ଅଛନ୍ତି, ମୁଁ ସମସ୍ତଙ୍କୁ thank you କହିବି। ଆଉ ସମସ୍ତ ସେଇ ସବୁ କ୍ରେଡିଟ୍ ମୁଁ ସେମାନଙ୍କୁ ହିଁ ଦେବି।
ଆଚ୍ଛା, ବର୍ତ୍ତମାନ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁମାନେ +2 ଏକ୍ଜାମ ଦେବେ, ତ ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିବେ, ଆମ ଚ୍ୟାନେଲ ବି ସେମାନେ ସବସ୍କ୍ରାଇବର ଅଛନ୍ତି। ତ ବର୍ତ୍ତମାନ ସେମାନେ ଜାଣିବା ପାଇଁ ଚାହିଁବେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା, କିଏ ବି କିପରି ଭାବରେ ଆପଣ 92% ଆଚିଭ୍ କଲେ, ସେଇଟା ଆପଣ କହିବେ କି?
ଷ୍ଟ୍ରାଟେଜି ଆଜ୍ଞା, ମାନେ ମୁଁ ସେତେ କିଛି ବଡ଼ ମାନେ ଆଚିଭ୍ କରିନି ଯେ ମୁଁ କିଛି ମୋର ଷ୍ଟ୍ରାଟେଜି କହିବି କି ମୋର ସେତେ ବି ଏତେ ଏକ୍ସପିରିଏନ୍ସ ନାହିଁ ଯେ ମୁଁ ମୋର ନିଜର ଷ୍ଟ୍ରାଟେଜି କିଛି କହିପାରିବି। ଦେନ୍ ମୋର ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥିଲା ଯେ ମୋର କିଛି କରିବାର ଅଛି। ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ଛୋଟ ସ୍କୁଲରୁ ଆସିଛି। ମୋର ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଯେ ମୋର କିଛି କରିବାର ଅଛି, ମୋର ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି, କିଛି ଗୋଟେ ଇମେଜ କ୍ରିଏଟ୍ କରିବାର ଅଛି। ଦେନ୍ ମୋତେ ସେଇଟା ସବୁବେଳେ ଇନ୍ସପାୟାର କରିକି ରଖେ। ମୁଁ ସବୁବେଳେ ଚେଷ୍ଟା କରେ ମୋ ବାପା ମାଆଙ୍କୁ କେମିତି ଖୁସିରେ ରଖିବି। ମାନେ ମୁଁ ଏମିତି କିଛି ବି କରିବିନି ଯୋଉଥିପାଇଁ କି ସେମାନଙ୍କ ମୁଣ୍ଡ ତଳକୁ ହେବ, ଦେନ୍ ସେମାନେ ମୋ ପାଇଁ ଦୁଃଖ କରିବେ। ତ ସେଥିପାଇଁ ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିକି ରଖେ।
+2 ଫାର୍ଷ୍ଟ ଇୟର ଯେତେବେଳେ ତମେ ସାଇନ୍ସ ନେଲ, ତ ନିଶ୍ଚିତ ଭାବରେ ତମେ ଗୋଟେ କିଛି ଟାର୍ଗେଟ ନେଇଥିବ ଯେ ମୁଁ କିପରି ଭାବରେ ରେଜଲ୍ଟ କଲେ ମୁଁ ଯୋଉ ଡକ୍ଟର ହେବାର ଯୋଉ ଏମ୍ ରହିଛି, ଆଗାମୀ ଦିନରେ ଯେମିତି କହିଲେ କି ବାପା ମାଙ୍କର ନାଁ ରଖିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ଇମେଜ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତ ଗୋଟେ ପ୍ଲାନିଂ ନେଇଥିବେ ଯେ କେତେ ପରସେଣ୍ଟ ମୁଁ ରଖିବା ଉଚିତ ଆଉ କିପରି ପଢିବା ଉଚିତ, ସେଭଳିଆ ତ କିଛି ପ୍ଲାନିଂ ନେଇଥିବେ ନା? କ'ଣ ପ୍ଲାନିଂ ଥିଲା?
ମୁଁ ବହୁତ ଛୋଟବେଳୁ ଶୁଣିଛି ଯେ +2ରେ 90% ରଖିବା ମାନେ ଗୋଟେ ଛୋଟ କଥା ନୁହେଁ, ମାନେ ବହୁତ ବଡ଼ ବହୁତ ବଡ଼।
ବଡ଼ କଥା, ଏଇଟା ସତ।
ତ ମୋର ସବୁବେଳେ ଗୋଟେ ଏମ୍ ଥାଏ, ମୁଁ ନିହାତି 95% ଆଣିବା ପାଇଁ ଟ୍ରାଏ କରିବି। ବଟ୍ it's okay, ଯଦି ବି ମୋର 92% ଅଛି, ମୁଁ ଖୁସି ଅଛି ଏଥିରେ।
ଗୋଟେ ଜିନିଷ ମୁଁ କ୍ଲିୟର ହେବା ପାଇଁ ଚାହୁଁଛି, ମାନେ ପାଠ ପଢାକୁ ନେଇକି ପ୍ଲାନିଂ କେମିତି କରିଥିଲେ? ଆପଣଙ୍କୁ ତ କଲେଜ ଆସିବାକୁ ପଡିବ, କୋଚିଂ ଯିବାକୁ ପଡିବ, ତାପରେ ସେଲ୍ଫ ଷ୍ଟଡି କରିବାକୁ ପଡିବ, ଏଇ ଯୋଉ ଗୁଡାକ ଏଇଟାକୁ ମ୍ୟାନେଜ କେମିତି କରୁଥିଲେ? ସୋ ପିଲାମାନେ ଏଇଟା ଜାଣିବା ପାଇଁ ଚାହାନ୍ତି।
ମ୍ୟାନେଜ ତ ହେଇଯିବ, ମାନେ ଆପଣ ଯଦି ସେଇ ଢାଞ୍ଚାରେ ନିଜକୁ ପକେଇବାକୁ ଚାହିଁବେ, ତାହେଲେ ଧୀରେ ଧୀରେ ମ୍ୟାନେଜ ହେଇଯିବ because
okay, ଠିକ ଅଛି। ମୋର ଫାଷ୍ଟ କ୍ୱେଶ୍ଚନ ମଧ୍ୟ ମୁଁ ପ୍ଲାନିଂ ର ଗୋଟେ ଫାଷ୍ଟ ଷ୍ଟେପ୍ ଜାଣିବା ପାଇଁ ଚାହିଁବି। ପିଲାମାନଙ୍କର ଗୋଟେ କ୍ୱେଶ୍ଚନ ଥାଏ ଯେ ଟପର ମାନେ କେତେ ଘଣ୍ଟା ପଢନ୍ତି? ଆପଣ କେତେ ଘଣ୍ଟା ପଢିଥିଲେ?
ମୁଁ ବହୁତ ଘଣ୍ଟା ପଢେନି, ମୁଁ 12-13 ଘଣ୍ଟା ପଢେନି, ମୁଁ 10 ଘଣ୍ଟା ବି ପଢେନି। ମୋର ଗୋଟେ ପ୍ଲାନିଂ ଥାଏ ଯେ ମୋର ଆଉଟପୁଟଟା ଭଲ ହବା ଦରକାର କମ୍ ଟାଇମ୍ ଭିତରେ। ଦେନ୍ ମୁଁ ମାନେ ଓନ୍ଲି 7ରୁ 8 ଘଣ୍ଟା ହେଉଛି ମୋର ମ୍ୟାକ୍ସିମମ୍। ମୁଁ 7ରୁ 8 ଘଣ୍ଟା ଭିତରେ ମୋର ବେଷ୍ଟ ଦେବାକୁ ଚାହେଁ। ଦେନ୍ ମୁଁ ସେତିକି ଘଣ୍ଟା ହିଁ ପଢେ, 7ରୁ 8।
ତାମାନେ 7-8 ଘଣ୍ଟା ଯୋଉ ପଢୁଥିଲେ, ସେଟା ନିଜର ସେଲ୍ଫ ଷ୍ଟଡି ଥିଲା?
ଆଜ୍ଞା, ସେଟା ମୋର ସେଲ୍ଫ।
ମାନେ କଲେଜ, କୋଚିଂ ଏସବୁ ବାଦ ଦେଲା ପରେ?
ଆଜ୍ଞା।
ଆଚ୍ଛା, ମାନେ ସକାଳୁ ପାଠ ପଢା କେମିତି କଣ ଷ୍ଟାର୍ଟ କରୁଥିଲେ? ଉଠୁଥିଲେ କେତେଟା ବେଳେ?
ମୁଁ ଗୋଟେ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବି ଯେ ଆମର ଆରଡି କଲେଜର ଜଣେ ଅଛନ୍ତି ମୃଣାଳିନୀ ମ୍ୟାମ୍, ସିଏ ଆମର ଫିଜିକ୍ସ ମ୍ୟାମ୍। ସିଏ ସବୁବେଳେ କୁହନ୍ତି ଗୋଟେ ବ୍ରାହ୍ମ ମୁହୂର୍ତ୍ତ ଥାଏ, ସେଇଟା ହଉଛି ରାତି 3:30ରୁ ମାନେ ତମେ ଉଠିବ, ନିଜେ ଫ୍ରେଶ ହେଲ, ଯାହା ବି କିଛି ବି କରିବ, ନିଜେ ଫ୍ରେଶ ହେଇକି ଦେନ୍ ମାନେ ପୁରା ଫ୍ରି ମାଇଣ୍ଡରେ ପଢିବ।
ଯୋଉଟାକି ମାନେ ତମର ସେଟା ପୁରା ମାଇଣ୍ଡରେ ସେଟ୍ ହେଇକି ରହିବ, ମାନେ ଭୁଲିବାର ଚାନ୍ସେସ୍ ବହୁତ କମ୍। ମାନେ ଆମର ଗୋଟେ ପ୍ରୋବ୍ଲେମ ଥାଏ ଯେ ଆମେ ଭୁଲି ଯାଉ, ମାନେ ପଢୁ ଦେନ୍ ଭୁଲି ଯାଉ, ପୁଣି ପଢୁ ପୁଣି ଭୁଲି ଯାଉ। ତ ସେଇଟା ମାନେ ସେ ମ୍ୟାମ୍ ଆମକୁ କହିଲେ ଯେ ସେଇଟା ସେଇ ବ୍ରାହ୍ମ ମୁହୂର୍ତ୍ତରେ ତମେ ଯାହା ବି ପଢିବ, ତମର ମାନେ ମାଇଣ୍ଡରେ ସେଇଟା ପୁରା ସେଟ୍ ହେଇକି ରହିବ। ଦେନ୍ ମୁଁ ସେଇଟାକୁ ଫଲୋ କରିଥିଲି। ମୁଁ 3:30 ବି ନୁହେଁ, ମୁଁ 4ଟାରେ ଉଠେ। ମୁଁ 4ଟାରୁ ଉଠିକି ନିଜେ ଫ୍ରେଶ୍ ହୁଏ, ଦେନ୍ ଟିକେ କିଛି ସମୟ ଟିକେ ପ୍ରାର୍ଥନା କରେ ଠାକୁରଙ୍କୁ, ମନଟାକୁ ସ୍ଥିର କରେ। 20 ମିନିଟ୍ 25 ମିନିଟ୍ ପରେ ମୁଁ ମୋର ପଢ଼ା ଷ୍ଟାର୍ଟ କରେ। ଏମିତି 7ଟା ପାଖାପାଖି ମୁଁ ଟିକେ ବସିକି ପଢ଼େ, ଆରାମରେ ବସିକି ପଢ଼େ। ଦେନ୍ ତାପରେ ତ କଲେଜ ଥାଏ, କୋଚିଂ ଥାଏ, ଏମିତି ଡେ ଷ୍ଟାର୍ଟ ହୁଏ, ଏମିତି ଚାଲେ ଆଉ।
ଆଚ୍ଛା, ମାନେ ହଷ୍ଟେଲରେ ରହୁଥିଲେ ନା ଘରେ?
ନାଇଁ, ମୁଁ ଘରେ ରହୁଥିଲି।
ଘରଟା ଆକ୍ଚୁଆଲି କୋଉ ଜିଲ୍ଲାରେ?
ମୋର ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ମଧ୍ୟ ଯେଉଁମାନେ +2 ସେକେଣ୍ଡ ଇୟର ଏକ୍ଜାମ ଦେବେ, ସେମାନେ ମଧ୍ୟ ଗୋଟେ ଜିନିଷ ଜାଣିବା ପାଇଁ ଚାହାନ୍ତି। ଯେଉଁମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଏମ୍ ଅଛି ଯେ କି ସେମାନଙ୍କର ମଧ୍ୟ ଗୋଟେ ଇଣ୍ଟରେଷ୍ଟ ଥାଏ ଜାଣିବା ପାଇଁ, ଯେଉଁମାନେ ଟପର ହେଉଛନ୍ତି, କୋଚିଂ କିପରି ଭାବରେ ସେମାନେ ମାନେ କି ଟାଇପ୍ର କୋଚିଂ ସିଲେକ୍ଟ କରିବା ଉଚିତ, ସେଲ୍ଫ ଷ୍ଟଡି ବାଦେ, କଲେଜର ପାଠପଢ଼ା ବାଦେ, ଏସବୁ ଗୁଡ଼ାକ କିପରି ଭାବରେ ସେଗୁଡ଼ାକୁ ମ୍ୟାନେଜ କରୁଥିଲେ?
ଦେଖନ୍ତୁ, ଜଣେ ଯଦି ଭଲ ମାର୍କ ରଖିଥିବ, ପ୍ରାୟ କୋଚିଂ ତାଙ୍କୁ ଆପ୍ରୋଚ୍ କରିବେ। ଦେନ୍ ମୁଁ ସେଇଭଳିଆ କୋଚିଂ ଚୁଜ୍ କଲି ଯାହାର କି ମାନେ ଏନଭାୟରନମେଣ୍ଟ ମତେ ଠିକ୍ ଥିଲା, ମାନେ ପରିବେଶଟା ମତେ ଠିକ୍ ଥିଲା। ଦେନ୍ ତାଙ୍କ ପାଠପଢ଼ା ମତେ ବୁଝା ପଡୁଥିଲା, ମୁଁ ବୁଝିପାରୁଥିଲି, ତାଙ୍କ ସହିତ ଭଲ ଇଣ୍ଟରାକ୍ଟ ବି କରିପାରୁଥିଲି, ଡାଉଟ୍ସ କ୍ଲିୟର କରିପାରୁଥିଲି। ଦେନ୍ ଯିଏ ଥିଲେ ମୋ କୋଚିଂର ହେଡ୍ ଦିଲ୍ଲୀପ ସାର୍, ସିଏ ବି ବହୁତ ହେଲ୍ପଫୁଲ୍ ଥିଲେ। ଯାହା ବି ଡାଉଟ୍ ଥିଲା ମୁଁ ତାଙ୍କୁ ଯାଇକି ସର୍ଟ ଆଉଟ୍ କରୁଥିଲି। ତ ସେଇଭଳିଆ କୋଚିଂ ସେଣ୍ଟର କିଛି ମାନେ ନିଜେ ବାଛିବାକୁ ପଡ଼ିବ। ନାଇଁ ଯେ ତମେ ଆଡଭର୍ଟାଇଜମେଣ୍ଟରେ ମାନେ ଏଫେକ୍ଟେଡ ହବ ଯେ ନାଇଁ ସିଏ ତାଙ୍କର ଏତେ ଆଡଭର୍ଟାଇଜମେଣ୍ଟ, ତାଙ୍କର ଏତେ ଆଡଭର୍ଟାଇଜ, ସେମିତି ନାଇଁ। ତମକୁ ଯୋଉଟା ଠିକ୍ ଲାଗିବ ତମେ ସେଟା କରିବ। ଆଡଭର୍ଟାଇଜମେଣ୍ଟ ତ ବହୁତ ହବ, କିନ୍ତୁ ମତେ ଯୋଉଟା ଠିକ୍ ଲାଗିଥିଲା ମୁଁ ସେଇଟା କରିଛି।
ଆଚ୍ଛା, ତମର ସବଜେକ୍ଟ କ'ଣ ଥିଲା?
ସବଜେକ୍ଟ ଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ବି ଥିଲା।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ତ ନିହାତି ରଖିବ, କାରଣ ତମେ ଯେହେତୁ ମେଡିକାଲ ଲାଇନରେ ଯିବାକୁ ବର୍ତ୍ତମାନ ଚାହୁଁଛ। ବର୍ତ୍ତମାନ ତମେ ଯେତେବେଳେ ମେଡିକାଲ ପଢିବା ପାଇଁ ଆଗକୁ ପ୍ଲାନିଂ ରଖିଛ, ତ ବର୍ତ୍ତମାନ କ'ଣ ଭାବୁଛ, ଡିଟେନ୍ ହବ ନା ପୁଣି +3 ସହିତ ମେଡିକାଲ ପାଇଁ ପ୍ରିପେୟାର ହବ?
ନାଇଁ, ମୁଁ ସେମିତି ଚାହୁଁନି। ମୁଁ +3 କରିବା ପାଇଁ ଆକ୍ଚୁଆଲି ଚାହୁଁନି। ମୁଁ ଚାହୁଁଛି କି ମୁଁ ଗୋଟେ ବର୍ଷ ଡ୍ରପ୍ ନେବି, ଦେନ୍ ପୁରା କନଷ୍ଟାଣ୍ଟଲି ନିଟ୍ ପାଇଁ ପ୍ରିପେୟାର କରିବି, ଦେନ୍ ନିଟ୍ ଆଟେମ୍ପ୍ଟ କରିବି। ମୋର ବେଷ୍ଟ ସହିତ ମୁଁ ନିଟ୍ ଆଟେମ୍ପ୍ଟ କରିବି, ଦେନ୍ ମୁଁ ମେଡିକାଲ ଲାଇନରେ ମେଡିକାଲ କଲେଜରେ ଆଡମିସନ ନେଇକି ମୋର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛି।
ମୁଁ କହିବା ପାଇଁ ଚାହିଁବି, ତମେ ଯୋଉମାନେ +2 ସେକେଣ୍ଡ ଇୟର ଏକ୍ଜାମ ଦେବେ, ସେମାନଙ୍କ ପାଇଁ ଲାଷ୍ଟରେ ତମର ମେସେଜ କ'ଣ ରହିବ?
ମୁଁ ଏତିକି ମେସେଜ ଦେବା ପାଇଁ ଚାହିଁବି ଯେ ଆମ ସମାଜରେ ବହୁତ ମାନେ ଖରାପ ବି ବହୁତ ସାରା ଅଛି। ଦେନ୍ ଆମର ବି ଏଜ୍ ସେମିତି ଟିନ୍ ଏଜ୍, ଆମେ ଟିନ୍ ଏଜର, ଦେନ୍ ଆମେ ବହୁତ ଖରାପ ଜିନିଷ ଦ୍ୱାରା ବେଶୀ ଇନଫ୍ଲୁଏନ୍ସ ହଉ। ତ ମୁଁ ଚାହିଁବି ଯେ ମାନେ ଆମେ ଆମର ଏତେ ମୂଲ୍ୟବାନ ସମୟ ଗୁଡ଼ା ଅଲଗା କାହା ପାଇଁ କାହିଁକି ୱେଷ୍ଟ କରିବା? ମୁଁ ଚାହିଁବି ଯେ ମାନେ ଆମର କିଛି ଗୋଟେ ଡିଟର୍ମିନେସନ ରହିବା ଦରକାର। ଆମର କିଛି ଗୋଟେ ଡ୍ରିମ୍ ଅଛି, ଆମେ ତାକୁ ଫାର୍ଷ୍ଟ ଫୁଲଫିଲ୍ କରିବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କର ବାପା ମଧ୍ୟ ତାଙ୍କ ସହିତ ଅଛନ୍ତି। ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କ ଝିଅ ଯେତେବେଳେ ସାଇନ୍ସରେ ରମାଦେବୀ ୟୁନିଭର୍ସିଟିରେ 92% ରଖିଛନ୍ତି, ତ ଏଇ ପରିପ୍ରେକ୍ଷୀରେ ଆପଣ ତ ବହୁତ ଖୁସି ଥିବେ। କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋର ପରିଶ୍ରମର ଫଳ ଆସ୍ତେ ଆସ୍ତେ ମୁଁ ପାଉଛି। ଏଇ ଜିନିଷଟା ମୁଁ କହିବି, କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି ଏମାନଙ୍କୁ ପାଠ ପଢ଼େଇବାକୁ, ଏଜୁକେଟେଡ୍ କରିବାକୁ। ତ ଯେହେତୁ ସେ ଆସ୍ତେ ଆସ୍ତେ ଯେମିତିକି ମେଟ୍ରିକରେ 91.6 ହେଲା, ତାପରେ ଇଏ +2ରେ 92 ହେଲା, ଏ ସକ୍ସେସଟା ଆସ୍ତେ ଆସ୍ତେ ମୁଁ ପାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ପିଲାମାନଙ୍କ ପାଇଁ ମୁଁ ଆଜି ଗର୍ବିତ, ସେମାନେ ମାନେ ଏଭଳିଆ ସକ୍ସେସ୍ ଷ୍ଟେଜକୁ ଆସିକି।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କରନ୍ତି କ'ଣ ବାଇ ପ୍ରଫେସନ?
ମୁଁ ପ୍ରଫେସନାଲି ଏୟାର କଣ୍ଡିସନ ମେକାନିକ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାନେ ପରିଶ୍ରମ କରିକି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଆପଣ ଯେଉଁ ପ୍ରୟାସ କରିଥିଲେ, ଆପଣ ଦେଖିପାରୁଥିବେ ଯାହାକି କ୍ଲାସ 10ରେ ଏବଂ +2ରେ ସେଇ ହିସାବରେ ଆପଣଙ୍କର ଝିଅ ଏଫର୍ଟ ଦେଇ ଦେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ଆପଣଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ଯାହାକି ଆପଣଙ୍କ ଝିଅଙ୍କୁ ମଧ୍ୟ ଏହା ଭାବ ବିହ୍ୱଳ ମଧ୍ୟ କରିଛି। ତ ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ସାରା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ?
ଷ୍ଟୁଡେଣ୍ଟ ମାନଙ୍କୁ ମେସେଜ ଏହା ରହିବ ଯେ ସେମାନଙ୍କର ପ୍ୟାରେଣ୍ଟସ୍ ତାଙ୍କ ପଛରେ ଯେମିତି ମାନେ ଯୋଉ ଆଶା ନେଇକି ସେମାନେ ପାଠ ପଢଉଛନ୍ତି, ତାଙ୍କ ଆଶାକୁ କେବେ ମାନେ ମାଟିରେ ମିଶାନ୍ତୁନି।
ରଖିଛନ୍ତି।
ଚେଷ୍ଟା କରନ୍ତୁ, ଏଇ ମୋରି ଝିଅ ଭଳି ସେମାନେ ବି ସେମିତି ସକ୍ସେସ୍ ହୁଅନ୍ତୁ, କୃତକାର୍ଯ୍ୟ ହୁଅନ୍ତୁ।